ଏ ସମ୍ପର୍କରେ ଦଳର ସଭାପତି ନିଷ୍ପତ୍ତି ନେବେ ଏବଂ ଏ ସମ୍ପର୍କରେ ଆଜି ତ ଗଣମାଧ୍ୟମରେ ମାନ୍ୟବର ବିଧାୟକମାନଙ୍କୁ ଦଳର ସଭାପତି ଯାହା ଆଗ୍ରହ ପ୍ରକାଶ କରିଛନ୍ତି, ଆଜି ଆପଣମାନଙ୍କ ପାଖରେ ସେ ଖବର ଅଛି, ଗଣମାଧ୍ୟମରେ ଆସିଛି। ତେଣୁ ସେ ସମ୍ପର୍କରେ ଦଳର ସଭାପତି ଯାହା ନିଷ୍ପତ୍ତି ନେବା କଥା ନେବେ। ଦାବିଦାର କିଏ ହେବା ନ ହେବା ବଡ଼ କଥା ନୁହେଁ। 113 ଜଣ ବିଧାୟକ ଜିତିଛନ୍ତି, ସମସ୍ତେ ମଧ୍ୟ ଯୋଗ୍ୟ। ତେଣୁ ଦଳର 112 ଜଣ ବିଧାୟକ ଜିତିଛନ୍ତି, ସମସ୍ତେ ନିଶ୍ଚିନ୍ତ ଭାବରେ ଯୋଗ୍ୟ। ତେଣୁ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ଯିଏ ଦଳର ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି, ସେ ତାଙ୍କର ନିଷ୍ପତ୍ତି ନେବେ। ଆପଣମାନେ ଆଇନ ବ୍ୟବସ୍ଥା ସେ ଆପଣମାନେ ଜାଣନ୍ତି। ସେ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ମାନିବେ। ଏ ସମ୍ପର୍କରେ କ'ଣ ଜଗତସିଂହପୁର କ'ଣ, ପୁରୀ ଜିଲ୍ଲା କ'ଣ, ଏ ସମ୍ପର୍କରେ ମୋ ପାଖରେ ବ୍ୟକ୍ତିଗତ ଭାବରେ କିଛି ତଥ୍ୟ ନାହିଁ ବା ଖବର ନାହିଁ। ଗୋଟିଏ କଥା ଆପଣମାନେ ସମସ୍ତେ ଜାଣନ୍ତି, ବିଧାୟକ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିର୍ବାଚିତ ହୋଇଛନ୍ତି ପଞ୍ଚମ ଥର ପାଇଁ ଏବଂ ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ହିଁ, ଦଳର ନେତା ହିଁ ତାଙ୍କ ମନ୍ତ୍ରିମଣ୍ଡଳରେ କାହାକୁ ନେବେ ସେ ତାକୁ ସ୍ଥିର କରିବେ। ତେଣୁ ସେଇ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସେ କାହାକୁ କାହାକୁ ସ୍ଥିର କଲେ ଏବଂ ଯାହାକୁ ମାନ୍ୟବର ନେତା ସ୍ଥିର କରିବେ ସେ ହିଁ ସମସ୍ତେ ହିଁ ତାକୁ ହିଁ ଗ୍ରହଣ କରିବେ, ମାନିବେ। ଏ ସମ୍ପର୍କରେ ମାନ୍ୟବର ନେତା, ଦଳର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ବିଚାର କରିପାରୁଥାନ୍ତି। ତେଣୁ ଏମିତି ଖବର ମୋ ପାଖରେ କିଛି ନିର୍ଦ୍ଦିଷ୍ଟ ଭାବରେ ସେମିତି ନାହିଁ। କଥା ହେଉଛି, ଆପଣ ବୁଝନ୍ତୁ, ସିଧାସଳଖ କଥା, ଯିଏ ବିଧାୟକ ଦଳର ନେତା ସେ ନିଷ୍ପତ୍ତି ନେବେ କିଏ ତାଙ୍କର ସହଯୋଗୀ, କାହାକୁ ସେମାନେ କାହାକୁ କାହାକୁ ନେବେ ଏବଂ କାହାକୁ କାହାକୁ ମନ୍ତ୍ରୀ କରିବେ। ତେଣୁ ୟାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଶୁଣନ୍ତୁ, ଗଣମାଧ୍ୟମରେ କ'ଣ ଚର୍ଚ୍ଚା ହେବ ତାହା ଏକ ଭିନ୍ନ କଥା, ତାହା ଆପଣମାନଙ୍କର ନିଜସ୍ୱ କଥା। ଆପଣମାନେ କ'ଣ ଚର୍ଚ୍ଚା କରିବେ, କେଉଁ ଆଧାରରେ ଚର୍ଚ୍ଚା କରୁଛନ୍ତି, ସେ ଆପଣମାନଙ୍କର କଥା। କିନ୍ତୁ ଏ ଦୃଷ୍ଟିକୋଣ ଭଙ୍ଗୀରେ ମୁଁ କେବଳ କହିବି, ଆକୁ ଦଳର ନେତା ହିଁ କେବଳ ନିଷ୍ପତ୍ତି କରିବେ। ଧନ୍ୟବାଦ।